ଆଜି ମହାପ୍ରଭୁଙ୍କ ବନକଲାଗି ନୀତି। ଆସନ୍ତାକାଲି ହେରା ପଞ୍ଚମୀ ଥିବାରୁ ଆଜି ଗୁଣ୍ଡିଚା ମନ୍ଦିରରେ ବନକଲାଗି ନୀତି ଅନୁଷ୍ଠିତ ହେବ। ପରମ୍ପରା ଅନୁଯାୟୀ ଦ୍ୱିତୀୟ ଭୋଗ ମଣ୍ଡପ ପରେ ଦତ୍ତ ମହାପାତ୍ର ସେବାୟତମାନେ ଏହି ନୀତି ଆରମ୍ଭ କରିବେ। ବନକଲାଗି ନୀତି ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ନୀତି ପାଇଁ 3ରୁ 4 ଜଣ ଘଣ୍ଟ ସର୍ବସାଧାରଣ ଦର୍ଶନ 3ରୁ 4 ଘଣ୍ଟା ଧରି ବନ୍ଦ ରହିବ। ପାରମ୍ପରିକ ରଙ୍ଗ ହିଙ୍ଗୁଳ, ହରିତାଳ, କର୍ପୂର, କସ୍ତୁରୀରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରାଯିବ।
ଦ୍ୱିତୀୟ ଦିନର ଭୋଗ କାଲି ରାତିରେ ବଡ଼ସିଂହାର ଭୋଗ ହୋଇଯାଇଛି। ଆଜିଠୁ ଫେରେ ମହାପ୍ରଭୁଙ୍କର ସବୁ ନୀତି ଚାଲିବ। ମହାପ୍ରଭୁଙ୍କ ପ୍ରସାଦ ପାଇବା ପାଇଁ ଆଡ଼ପ ମଣ୍ଡପରେ ବହୁ ଭକ୍ତଙ୍କର, ବହୁ ଲୋକଙ୍କର ଆଶା, କିନ୍ତୁ ମହାପ୍ରଭୁ ସମସ୍ତଙ୍କୁ ଆନନ୍ଦରେ ପ୍ରସାଦ ଦେବେ, ଭୋଗ ହେବ, ମହାପ୍ରଭୁଙ୍କ ନୀତିକାନ୍ତି ଠିକ୍ ଚାଲିବ, ପ୍ରଭୁ ସବୁ ଠିକ୍ କରିବେ, ପ୍ରଭୁଙ୍କ ପ୍ରସାଦ ସମସ୍ତେ ହିଁ ଆନନ୍ଦରେ ପାଇବେ।
ଆମେ ଲକ୍ଷ ଲୋକଙ୍କର ଆମ ସାମଗ୍ରୀ ଆଣି ଆମେ ପ୍ରସ୍ତୁତ ରଖିଥିଲୁ, କିନ୍ତୁ ଆଜିର ପାଣିପାଗର ବ୍ୟବସ୍ଥା, ତା ବାଦେ ଆଜି ବନକଲାଗି ଯେଉଁ ଆମର ଡିକ୍ଲାର ହେଇଛି, ମଧ୍ୟାହ୍ନ ଧୂପ ପଛମଣ ସରିସାରିଲା ପରେ ଯେଉଁ ବନ୍ଦ ଦର୍ଶନ, ଭକ୍ତମାନଙ୍କୁ ଦର୍ଶନ ବନ୍ଦ ରହିବ, ସେଥିପାଇଁକା ଆମେ ବରାଦି ଭୋଗ ସହ 50,000 ଲୋକ ପାଇଁକା ଆମେ ଆଜି ବର୍ତ୍ତମାନ ପ୍ରସ୍ତୁତି କରୁଛୁ। ଆଉ ଯଦି ଭକ୍ତମାନେ କୌଣସି ନିରାଶ ଯଦି ହୁଅନ୍ତି, ତାହେଲେ ପୁନର୍ବାର ଆମେ ଫେର ଭୋଗ ରାନ୍ଧିକି ଆମେ ତାଙ୍କମାନଙ୍କୁ ଯୋଗିବୁ।